ଜୟ ଶିବଶଙ୍କର। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଶିବଙ୍କର ମଙ୍ଗଳାଷ୍ଟକ। ଏହି ଅଷ୍ଟକକୁ ପାଠ କରିବା କିମ୍ବା ଶ୍ରବଣ କରିବା ଦ୍ୱାରା ଭଗବାନ ଶିବଙ୍କ କୃପାରୁ ଜୀବନରେ ଶାନ୍ତି, ସମୃଦ୍ଧି ଏବଂ ସକାରାତ୍ମକତା ଆସିଥାଏ। ଏହାକୁ ନିୟମିତ ଶ୍ରବଣ କଲେ ସବୁ କାର୍ଯ୍ୟ ଶୁଭ ହୋଇଥାଏ। ମଙ୍ଗଳ ଗ୍ରହଙ୍କ ଅଶୁଭ ପ୍ରଭାବ ନଷ୍ଟ ହୋଇଯାଇଥାଏ। ପରିବାରରେ ଶାନ୍ତି ଏବଂ ଘରର ବାସ୍ତୁଦୋଷ ଦୂର କରିବାରେ ଏହା ସାହାଯ୍ୟ କରେ। ଶିବଙ୍କ ଆଶୀର୍ବାଦରୁ ସ୍ୱାସ୍ଥ୍ୟ ଭଲ ରହେ ଏବଂ ଅଜ୍ଞାତ ଭୟ ଦୂର ହୁଏ। ସନ୍ତାନ ସୁଖ ପ୍ରାପ୍ତି ହୁଏ, ଦାରିଦ୍ର୍ୟତା ନଷ୍ଟ ହୁଏ। ତେଣୁ ଆସନ୍ତୁ ଆଜି ଶ୍ରବଣ କରିବା ଶିବାଷ୍ଟକମ୍। ପ୍ରଭୁं ପ୍ରାଣନାଥं ବିଭୁं ବିଶ୍ୱନାଥं ଜଗନ୍ନାଥନାଥं ସଦାନନ୍ଦଭାଜାं ଭବ ଭବ୍ୟଭୂତେଶ୍ୱରं ଭୂତନାଥं ଶିବं ଶଙ୍କରं ଶମ୍ଭୁମୀଶାନମୀଡ଼େ। ଗଳେ ରୁଣ୍ଡମାलं ତନौ ସର୍ପଜାलं ମହାକାଳକାलं ଗଣେଶାଦିପାलं ଜଟାଜୁଟଗଙ୍ଗୋ ତରଙ୍ଗବିଶାलं ଶିବं ଶଙ୍କରं ଶମ୍ଭୁମୀଶାନମୀଡ଼େ। ମୁଦାମାକରं ମଣ୍ଡनं ମଣ୍ଡୟନ୍तं ମହାମଣ୍ଡलं ଭସ୍ମ ଭୂଷାଧରନ୍तं ଅନାଦିଂ ହ୍ୟପାରଂ ମହାମୋହମାରଂ ଶିବं ଶଙ୍କରं ଶମ୍ଭୁମୀଶାନମୀଡ଼େ। ବଟାଧ୍ୱନିବାସଂ ମହାଟାଟହାସଂ ମହାପାପନାଶଂ ସଦା ସୁପ୍ରକାଶं ଗିରୀଶं ଗଣେଶं ସୁରେଶं ମହେଶं ଶିବं ଶଙ୍କରं ଶମ୍ଭୁମୀଶାନମୀଡ଼େ। ଗିରୀନ୍ଦ୍ରାତ୍ମଜା ସଂଗୃହୀତାର୍ଧଦେହं ଗିରौ ସଂସ୍ଥିतं ସର୍ବଦା ପନ୍ନଗେହं ପରं ବ୍ରହ୍ମ ବ୍ରହ୍ମାଦିଭିର୍ବନ୍ଦ୍ୟମାनं ଶିବं ଶଙ୍କରं ଶମ୍ଭୁମୀଶାନମୀଡ଼େ। କପାलं ତ୍ରିଶୂलं କରାଭ୍ୟାं ଦଧାनं ପଦାମ୍ବୋଜनं ରାୟ କାମं ଦଦାनं ବଲିବର୍ଧମାନं ସୁରାଣାं ପ୍ରଧାनं ଶିବं ଶଙ୍କରं ଶମ୍ଭୁମୀଶାନମୀଡ଼େ। ଶରଚନ୍ଦ୍ରଗାତ୍ରं ଗଣାନନ୍ଦପାତ୍ରं ତ୍ରିନେତ୍ରं ପବିତ୍ରं ଧନେଶସ୍ୟ ମିତ୍ରम् ଅପର୍ଣ୍ଣାକଳତ୍ରं ସଦା ସଚରିତ୍ରं ଶିବं ଶଙ୍କରं ଶମ୍ଭୁମୀଶାନମୀଡ଼େ। ହରं ସର୍ପହାରं ଚିତାଭୂବିହାରं ଭବं ବେଦସାରं ସଦା ନିର୍ବିକାରं ଶ୍ମଶାନେ ବସନ୍ତଂ ମନୋଜं ଦହନ୍ତଂ ଶିବं ଶଙ୍କରं ଶମ୍ଭୁମୀଶାନମୀଡ଼େ। ସ୍ୱୟଂ ୟ ପ୍ରଭାତେ ନରଶୂଲପାଣେ ପଠେ ସ୍ତୋତ୍ରରତ୍नं ତିହ ପ୍ରାପ୍ୟ ରତ୍नं ସୁପୁତ୍ରं ସୁଧାନ୍ୟं ସୁମିତ୍ରं କଳତ୍ରं ବିଚିତ୍ରେ ସମାରାଧ୍ୟ ମୋକ୍ଷं ପ୍ରୟାତି। ନିର୍ବାଣାଷ୍ଟକମ୍। ମନୋବୁଦ୍ଧ୍ୟହଙ୍କାର ଚିତ୍ତାନି ନାହं ନ च ଶ୍ରୋତ୍ରଜିହ୍ୱେ ନ ଚ ଘ୍ରାଣନେତ୍ରେ ନ ଚ ବ୍ୟୋମ ଭୂମିର୍ନ ତେଜୋ ନ ବାୟୁ। ଚିଦାନନ୍ଦ ରୂପ ଶିବୋହଂ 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 ଶିବୋହଂ। ନ ଚ ପ୍ରାଣସଂଜ୍ଞ ନ ବୈ ପଞ୍ଚବାୟୁ ନ ବା ସପ୍ତଧାତୁ ନ ବା ପଞ୍ଚକୋଶା ନ ବାକ୍ପାଣିପାଦୌ ନ ଚୋପସ୍ଥପାୟୁ। ଚିଦାନନ୍ଦ ରୂପ ଶିବୋହଂ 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 ଶିବୋହଂ। ନ ମେ ଦ୍ୱେଷରାଗौ ନ ମେ ଲୋଭମୋହ ମଦ ନୈବ ମେ ନୈବ ମାତ୍ସର୍ଯ୍ୟଭାବ ନ ଧର୍ମ ନ ଚାର୍ଥ ନ କାମ ନ ମୋକ୍ଷ। ଚିଦାନନ୍ଦ ରୂପ ଶିବୋହଂ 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 ଶିବୋହଂ। ନ ପୁଣ୍ୟଂ ନ ପାପଂ ନ ସୌଖ୍ୟଂ ନ ଦୁଃଖଂ ନ ମନ୍ତ୍ର ନ ତୀର୍ଥಂ ନ ବେଦା ନ ଯଜ୍ଞ। ଅହଂ ଭୋଜनं ନୈବ ଭୋଜ୍ୟଂ ନ ଭୋକ୍ତା। ଚିଦାନନ୍ଦ ରୂପ ଶିବୋହଂ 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 ଶିବୋହଂ। ନ ମୃତ୍ୟୁ ନ ଶଙ୍କା ନ ମେ ଜାତିଭେଦ ପିତା ନୈବ ମେ ନୈବ ମାତା ନ ଜନ୍ମ ନ ବନ୍ଧୁର୍ନ ମିତ୍ରं ଗୁରୁର୍ନୈବ ଶିଷ୍ୟ। ଚିଦାନନ୍ଦ ରୂପ ଶିବୋହଂ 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 ଶିବୋହଂ। ଅହଂ ନିର୍ବିକଳ୍ପ ନିରାକାର ରୂପ ବିଭୂତ୍ୱାଚ ସର୍ବତ୍ର ସର୍ବେନ୍ଦ୍ରିୟାଣାं ନ ଚ ଚାସଙ୍ଗତଂ ନୈବ ମୁକ୍ତିର୍ନ ମେୟ ନ ବା ବନ୍ଧनं ନୈବ ମୁକ୍ତି ନ ବନ୍ଧ। ଚିଦାନନ୍ଦ ରୂପ ଶିବୋହଂ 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 ଶିବୋହଂ। ଶିବ ମଙ୍ଗଳାଷ୍ଟକମ୍। ଭବାୟ ଚନ୍ଦ୍ରଚୂଡ଼ାୟ ନିର୍ଗୁଣାୟ ଗୁଣାତ୍ମନେ କାଳକାଳାୟ ରୁଦ୍ରାୟ ନୀଳଗ୍ରୀବାୟ ମଙ୍ଗଳମ୍। ବୃଷାରୂଢ଼ାୟ ଭୀମାୟ ବ୍ୟାଘ୍ରଚର୍ମାମ୍ବରାୟ ଚ ପଶୂନାଂ ପତये ତୁଭ୍ୟଂ ଗୌରୀକାନ୍ତାୟ ମଙ୍ଗଳମ୍। ଭସ୍ମଧୂଳିତଦେହାୟ ନାଗୟଜ୍ଞୋପବୀତିନେ ରୁଦ୍ରାକ୍ଷମାଲାଭୂଷାୟ ବ୍ୟୋମକେଶାୟ ମଙ୍ଗଳମ୍। ସୂର୍ଯ୍ୟଚନ୍ଦ୍ରାଗ୍ନିନେତ୍ରାୟ ନମଃ କୈଳାସବାସିନେ ସଚ୍ଚିଦାନନ୍ଦରୂପାୟ ପ୍ରମଥେଶାୟ ମଙ୍ଗଳମ୍। ମୃତ୍ୟୁଞ୍ଜୟାୟ ଶାମ୍ବାୟ ସୃଷ୍ଟ୍ୟସ୍ଥିତ୍ୟନ୍ତକାରିଣେ ତ୍ର୍ୟମ୍ବକାୟ ଶାନ୍ତାୟ ତ୍ରିଲୋକେଶାୟ ମଙ୍ଗଳମ୍।
ଗଙ୍ଗାଧରାୟ ସୋମାୟ ନମଃ ହରିହରାତ୍ମନେ। ଉଗ୍ରାୟ ତ୍ରିପୁରଘ୍ନାୟ ବାମଦେବାୟ ମଙ୍ଗଳମ୍। ସଦ୍ୟଜାତାୟ ସର୍ବାୟ ଭବ୍ୟଜ୍ଞାନପ୍ରଦାୟିନେ ଈଶାନାୟ ନମସ୍ତୁଭ୍ୟं ପଞ୍ଚବକ୍ରାୟ ମଙ୍ଗଳମ୍। ସଦାଶିବସ୍ୱରୂପାୟ ନମସ୍ତତ୍ପୁରୁଷାୟ ଚ ଅଘୋରାୟ ଚ ଘୋରାୟ ମହାଦେବାୟ ମଙ୍ଗଳମ୍। ମହାଦେବସ୍ୟ ଦେବସ୍ୟ ୟ ପଠେନ୍ମଙ୍ଗଳାଷ୍ଟକं ସର୍ବାର୍ଥସିଦ୍ଧିମାପ୍ନୋତି ସ ସାୟୁଜ୍ୟं ତତଃ ପରମ୍। ନମଃ ଶିବାୟ। ଧ୍ୟାୟୟं ନୀଳକଣ୍ଠं ପ୍ରଥମ ଗଣପତିं ସର୍ବଲୋକୈକନାଥं ନାନାବିଦ୍ୟାନିଧାनं ତ୍ରିତୟ ଗୁଣଯୁतं ତ୍ରକ୍ଷମର୍କାଦିନେତ୍ରं ପାଶାଭିତ୍ୟଙ୍କୁଶାଂଶବରଧନୁରଗାन् ଧାରୟନ୍तं ତ୍ରିଶୂलं ଭକ୍ତାନାं କାମଦं तं गिरिवरतनुजा ପ୍ରାଣନାଥं ମହେଶं। ଦିବ୍ୟକୁଣ୍ଡଳହାରମୁଜ୍ଜଳମସ୍ତକଜଳଲୋଳିतं ଗାଢ଼କୁନ୍ତଳନେତ୍ରମୁଜ୍ଜଳଚନ୍ଦ୍ରଶୀତଳଭାସିतं ହସ୍ତନିର୍ମଳଦଣ୍ଡତ୍ରିଶୂଳଭାଲେ କୋମଳଧାରିतं। ହେ ଶିବାପତି ପାର୍ବତୀପତି ତ୍ରାହି ମାं ଭବସାଗରं, ତ୍ରାହି ମାं ଭବସାଗରं। ବ୍ରହ୍ମରୂପିଣୀ ବିଷ୍ଣୁମୋହିନୀ ସର୍ବକ୍ଷତ୍ରିଣୀ ଶୋଭିतं ଦେହଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ସୂଚିतं ଦେବକାମିନୀ ନାଗପଦ୍ମିନୀ ସର୍ବସୁର ମୁନିସେବିतं। ହେ ଶିବାପତି ପାର୍ବତୀପତି ତ୍ରାହି ମାं ଭବସାଗରं। ବହ୍ନି କର୍ପୂର ରୂପ ଭାସ୍କର ପାଦେ ନୂପୁର ଗର୍ଜିतं ଚନ୍ଦ୍ର ଭାସ୍କର କ୍ରାନ୍ତି ପ୍ରଭାକର କର୍ମକେଶର ସୂଚିतं ଭୂତଖେଚର ସିଂହ ଶାର୍ଦୂଳ ପ୍ରେତଭୂଷଣ ଭୂଷିतं। ହେ ଶିବାପତି ପାର୍ବତୀପତି ତ୍ରାହି ମାं ଭବସାଗରं। ପଦ୍ମଲୋଚନ ନନ୍ଦୀ ବାହନ ଶେଷଭୂଷଣ ଭୂଷିतं ଭସ୍ମଲେପନ ଚର୍ମଧାରଣ ସୃଷ୍ଟିଧାରଣ ପ୍ରାଚିतं ପଞ୍ଚାନନ କାମମର୍ଦନ ଯୋଗ ସାଧନେ ସାଧିତಂ। ହେ ଶିବାପତି ପାର୍ବତୀପତି ତ୍ରାହି ମାं ଭବସାଗରं। ଦେବ କିନ୍ନର ଦେବ ଗୋଚର ଭୂଧରାଧର ଭୂଷିତಂ ଆଦିଗୋଚର ଜାହ୍ନବୀବର ମନ୍ତ୍ର ସାଧନେ ସାଧିତಂ। ତ୍ରାହି ମାं ଶିବ, ତ୍ରାହି ମାं ଶିବ, ତ୍ରାହି ମାं ହର ଭାସିତಂ। ହେ ଶିବାପତି ପାର୍ବତୀପତି ତ୍ରାହି ମାं ଭବସାଗରಂ, ତ୍ରାହି ମାं ଭବସାଗରಂ। ଜୟ ଜୟ ହର ପାର୍ବତୀଶ୍ୱର ବୃଷଭ ବାହନ ଶୂଳଧର ଜୟ ତ୍ରିପୁରାରୀ ଶ୍ମଶାନ ବିହାରୀ ଜୟ କୃତିବାସ ଯୋଗେଶ୍ୱର ଜୟ କାତ୍ୟାୟିନୀ ଅମ୍ବିକା ଭବାନୀ ଖର୍ପରଧାରିଣୀ ଶିବ ବାମା ଶଙ୍କରୀ ସର୍ବାଣୀ ଦୁର୍ଗା ହୃଦୟଣୀ ଦକ୍ଷରାଜ ଜେମା ଶିବା ଉମା ଜଗତ ଜନନୀ ଆରତ ଭଞ୍ଜନୀ ଭକ୍ତଜନଙ୍କ ମନରଞ୍ଜନୀ। ଏ ଅଧମ ଦୀନ ହୀନ ତୋ ପାଦରେ ପଡ଼ି କରୁଅଛି ଏ ଦଇନି। କିଞ୍ଚିତ ମାତ୍ରେ ତୋ କୃପା ଦୃଷ୍ଟି ହେଲେ ମେଣ୍ଟିଯିବ ସବୁ ଦୁଃଖ ମୋର। ତୋ ନାମ ସୁମରି ଆପଦ ଉଦ୍ଧାର ସ୍ତୋତ୍ର ଲେଖି କରିବି ପ୍ରଚାର। ଆସି ମୋର କଣ୍ଠେ ବିଜେ କର ମାତ ପଦମାନ ମତେ ଦିଅ କହି। ଭକ୍ତି ଭରେ ତବ ଶରଣେ ନମୁଛି ସୁଦୟା କର ଗୋ ମହାମାୟୀ। ଶୁଣ ଭକ୍ତ ଜନ ଦେଇ ମନ କର୍ଣ୍ଣ ଆପଦୁଦ୍ଧାର ସ୍ତୋତ୍ର ବାଣୀ ଶୁଣିଲେ ସକଳ ପାପ କ୍ଷୟ ଯିବ, ତରିଯିବ ଭବ ତରଙ୍ଗିଣୀ। ସୁମେରୁ ପର୍ବତ ଶିଖେ କାନ୍ତରେ କହୁଛନ୍ତି ନନ୍ଦୀଙ୍କ ଆଗରେ। ଶଙ୍କର ଗୌରୀ ସୁସମ୍ବାଦ ଶୁଣି ମନ କନ ଦେଇ ସାଧୁ ନରେ। ଶୁଭ ଦିନେ ଉମା ଶିବଙ୍କୁ ପୁଛିଲେ ବିନୟରେ ବେନି କର ଯୋଡ଼ି, ସୁଦୟା କରିଣ ଶୁଭାଶୁଭ କଥା ଶୁଣାନ୍ତୁ ମୋତେ ଚନ୍ଦ୍ରମୌଳି। ଶନି ରାହୁ କେତୁ ଆଦି ଗ୍ରହ ପୀଡ଼ା ଭୋଗନ୍ତି ମାନବେ କି ପ୍ରକାର? ଗ୍ରହ ଚକ୍ରେ ପଡ଼ି ଧନ୍ଦି ହେଉଥାନ୍ତି, ମନେ ଶାନ୍ତି ନଥାଏ ତାଙ୍କର। ସେ ମନ୍ଦ ଗ୍ରହଙ୍କ କବଳରୁ କେନେ ଉଦ୍ଧାର ହୋଇବେ ଲୋକମାନେ? ସୁଦୟା କରିଣ ପ୍ରକାଶ କରନ୍ତୁ, ଶୁଣିବି ଶ୍ରଦ୍ଧା ବଳିଛି ମନେ। ତୁମ୍ଭେ ଯୋଗେଶ୍ୱର ଜାଣୁଅଛ ସର୍ବ ଭୂତ ଭବିଷ୍ୟତ ବର୍ତ୍ତମାନ। କୁହ ବିସ୍ତାରିଣ ସର୍ବ ବିବରଣ, କେମନ୍ତେ କଷ୍ଟୁ ତରିବେ ଜନ। ପାର୍ବତୀଙ୍କ ବାଣୀ ଶୁଣି ଶୂଳପାଣି ବୋଲୁଛନ୍ତି ହୋଇ ହସି ହସି, ଭଲା ସନ୍ଧି କଥା ପଚାରିଲୁ ସଖୀ, ଶୁଣ କହୁଅଛି ସେ ଭବିଷ୍ୟ। ଶନି ରାହୁ କେତୁ ଗ୍ରହଙ୍କ ଦାଉରୁ ତରିବେ ଯେହ୍ନେ ମାନବଗଣ, ସେ କଥା ତ ଆଗେ କହୁଅଛି ମୁଇଁ, ପ୍ରାଣେଶ୍ୱରୀ ଏକ ମନେ ଶୁଣ। ପୂର୍ବେ ଏକ ନାରୀ ଥିଲା ନାମ ତାର ପିଙ୍ଗଳା, ସେ ଅତି ଦୁଃସାରିଣୀ। ଅସଂଖ୍ୟ ପାପ ସେ କରିଥିଲା କହି ନୁହଇ ତାର ପାପ କାହାଣୀ। ପାପ ପଙ୍କେ ଘାଣ୍ଟି ହୋଇ ସେ ତାର ହୃଦୟ ଉଦୟ ହେଲା ଦିବ୍ୟ ଜ୍ଞାନ। କୈଳାସେ ପ୍ରବେଶି ନିଶିଦିନ ବସି କରିଲା ସେ ମୋ ନାମ ଭଜନ। ନିଦ୍ରାହାର ସେ ସକଳ ତେଜିଲା, ଏକା ମୋ ନାମେ ରଖିଲା ମତି। ତାହାର ସକଳ ପାପ ଦୂର ହେଲା, ପୁଣ୍ୟବତୀ ହେଲା କରି ଭକ୍ତି। ଦୁଃଖ କଷ୍ଟ ତାର ହରଣ ହୋଇଲା, ମହାଶାନ୍ତିରେ କାଟିଲା କାଳ। ଧନ ସମ୍ପଦରେ ଭଣ୍ଡାର ପୂରିଲା, ଦୂର ହୋଇଲା ସର୍ବଜଞ୍ଜାଳ। ଶୁଣିଣ ପାର୍ବତୀ କହନ୍ତି, ହେ ପତି, ମନେ ହେଉଅଛି ମୋ ସନ୍ଦେହ, ସେ ନାରୀର ପାପ କି ପ୍ରକାରେ ଦୂର ହେଲା ମୋତେ ବିସ୍ତାରିଣ କୁହ। ଉମାଙ୍କ ବଚନ ଶୁଣି ତ୍ରିଲୋଚନ ବୋଲୁଛନ୍ତି, ଶୁଣ ମନ ଦେଇ। ସେ କଥା ତ ଆଗେ ବିସ୍ତାରି କହୁଛି, ଶୁଣି ପାପ ନାଶ ପ୍ରାଣ ସଇ। ଅଷ୍ଟୋତ୍ତର ଶତ ନାମ ମୋର ଅଛି, ଗୁପ୍ତେ ତାହା ନ ଜାଣନ୍ତି କେହି। ସେ ନାମ ଜପିଲେ ପ୍ରାଣୀଙ୍କ ସକଳ ମନସ୍କାମନା ପୂର୍ଣ୍ଣ ହୁଅଇ। ଗ୍ରହମାନଙ୍କର ପୀଡ଼ାଦି ଯେତେ ମୋ ନାମ ସ୍ମରଣେ ହୁଏ ଦୂର। ମହାସୁଖେ କାଳ କାଟନ୍ତି ପ୍ରାଣୀଏ, ଜାଣିଥାଅ ଏହି ସତ୍ୟ ଗିର। ସଦାବେଳେ ମୋର ନାମ ଯେ ଜପଇ, ନ ଛୁଅନ୍ତି ତାକୁ ଯମଦୂତ। ଅନ୍ତେ ଶିବ ଲୋକେ ଆନନ୍ଦେ ବସଇ, ମୋ ନାମ ପ୍ରସାଦେ ହୁଏ ମୁକ୍ତ। ବିପଦରେ ପଡ଼ି ଆପଦ ଉଦ୍ଧାର ସ୍ତୋତ୍ରକୁ ଯେ ଜନ ସୁମରିବ, ତ୍ରିଶୂଳେ ତାହାର ବିପଦ କାଟିବି, ଏକଥାକୁ ଜାଣିଥାଅ ଧ୍ରୁବ। ଯେ ଜନ ଦିବସ ତୃତୀୟ ପ୍ରହରେ ଭକ୍ତି ଚିତ୍ତେ ପଢ଼ିବ ଏ ସ୍ତୋତ୍ର, ତାହାର କାମନା ସଫଳ ହୋଇବ, କହୁଛି କରି ତ୍ରିବାର ସତ୍ୟ। ଯେ ଜନ ତ୍ରିସନ୍ଧ୍ୟା କାଳେ ଅଷ୍ଟୋତ୍ତର ଶତନାମ ଭକ୍ତିରେ ପଢ଼ିବ, ଦୁଃଖ କ୍ଲେଶ କେବେ ନ ଭୋଗିବ ସେଇ, ଯେବେ ମୋହଠାରେ ଭକ୍ତି ଥିବ। ସଦାବେଳେ ତାକୁ ସହାୟ ହୋଇବି, ବିପଦ ପାଖକୁ ନ ଆସିବ। ଧନ ସମ୍ପଦରେ ଭଣ୍ଡାର ପୂରିବ, ମୋ ନାମ ଯେ ସଦା ଧ୍ୟାଉଥିବ। ଆପଦ ଉଦ୍ଧାର ସ୍ତୋତ୍ର ପଠନରେ ଆପଦୁ ନିଶ୍ଚୟ ହୋଇବ ପାର। ଆପଦ ଉଦ୍ଧାର ସ୍ତୋତ୍ର ପଠନର ଲଭିବ ନିଶ୍ଚୟ ସୁଖ ପାର। ଆପଦ ଉଦ୍ଧାର ସ୍ତୋତ୍ର ପାଠ କଲେ ଶଙ୍କର ହୋଇବେ ସୁପ୍ରସନ୍ନ। କହେ ଉମାକାନ୍ତ ଜ୍ୟୋତିଷ୍କୁଳ ବିଧି, ହର ପାଦେ ମୋର ଥାଉ ଧ୍ୟାନ। ଭୋଳାନାଥ କହୁଛନ୍ତି ପାର୍ବତୀଙ୍କି ଚାହିଁ, ଆପଦ ଉଦ୍ଧାର ସ୍ତୋତ୍ର ଶୁଣ ପ୍ରାଣ ସହି। ଶ୍ରଦ୍ଧା ବଳିବାରୁ ସିନା ପଚାରିଲୁ ମୋତେ, ତେଣୁ ତୋ ଆଗେ କହୁଛି ଶୁଣ ଭକ୍ତି ଚିତ୍ତେ। ଚତୁର୍ଦ୍ଦଶ ପୁର ଯେବେ ଶୂନ୍ୟମୟ ଥିଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ କିଛି ନଥିଲା। ନଥିଲାଟି ଚନ୍ଦ୍ର ସୂର୍ଯ୍ୟ ନଳ ପବନ, ନଥିଲା ନଦୀ ପର୍ବତ ତରୁଲତା ଗୁଳ୍ମ, ନଥିଲେ ମନୁଷ୍ୟ ପଶୁ ପକ୍ଷୀ କୀଟ ଆଦି, ଶୂନ୍ୟମୟ ଥିଲା ସର୍ବ ଶୁଣ ଗୋ ବଲ୍ଲଭୀ। ମୋଠାରୁ ସର୍ଜନା ହେଲା ଚତୁର୍ଦ୍ଦଶ ପୁର, ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ଚନ୍ଦ୍ର ଆଉ ଦିବାକର। ତରୁଲତା ପଶୁ ପକ୍ଷୀ ବୃକ୍ଷଲତା ଯେତେ, ସକଳ ସର୍ଜନା ହେଲେ ମୋ ଆଦେଶ ମତେ। ସୁରାସୁର ଋଷି ମୁନି ନର ନାରୀ ଗଣ, 14 ଭୁବନ ସବୁ ଅଟେ ମୋ ଭିଆଣ। ସମସ୍ତେ ମୋହର ନାମ ଭଜନ କରନ୍ତି, ମୋଠାରେ ସେମାନଙ୍କର ଅଟଳ ଭକତି। ସେମାନଙ୍କ ପ୍ରତି ମୋର ଥାଏ ଟି ସୁଦୟା, ଅଜରାମର ସଦା ଅଟେ ମୋ ଭକ୍ତର କାୟା। ମୁହିଁ ବ୍ରହ୍ମା ମୁହିଁ ବିଷ୍ଣୁ ମୁହିଁ ମହେଶ୍ୱର, ମୁହିଁ ଚନ୍ଦ୍ର ମୁହିଁ ସୂର୍ଯ୍ୟ ମୁହିଁ ନିଶାକର, ମୁହିଁ ରାତ୍ର ମୁହିଁ ଦିନ ମୁହିଁ ମହାକାଳ, ମୁହିଁ ସର୍ବଦା ପ୍ରାଣୀଙ୍କ କରଇ ମଙ୍ଗଳ। ମୁହିଁ ବୈଦ୍ୟ ମୁହିଁ ଯମ ନଳ ମରୁତ, ମୁହିଁ ହର୍ତ୍ତା ମୁହିଁ କର୍ତ୍ତା ମୁହିଁ ଆଦି ଅନ୍ତ। ମୁହିଁ ବୃକ୍ଷ ମୁହିଁ ଲତା ତରୁ ପତ୍ର ମୁହିଁ, ମୋ ଆଦେଶରେ ସଚରାଚର ଜାତ ହୋଇ। ମୁହିଁ ନଦୀ ମୁହିଁ ଜଳ ମୁହିଁ ସ୍ଥଳ ଅଟେ, ମୁହିଁ ଯେ ପର୍ବତ ମୁହିଁ ଅଛି ସର୍ବଘଟେ। ମୁହିଁ ବଳ ମୁଁ ନିର୍ବଳ ମୁହିଁ ପରାକ୍ରମୀ, ମୋ ନାମ ମହିମା ଏକା ଜାଣିପାରେ ଧର୍ମୀ। ଭୟାତୁରର ଭୟ ଦାତା ଅଟେ ମୁହିଁ, 14 ଭୁବନେ ମୋହ ଛଡ଼ା ଅନ୍ୟ ନାହିଁ। ମୁଁ ଜୀବନ୍ତ ମୁହିଁ ମୃତ୍ୟୁ ମୁହିଁ ଯମରାଜ, ସୃଷ୍ଟି ସ୍ଥିତି ପାଳନ ସଂହାର ମୋର କାର୍ଯ୍ୟ।
ମୁହିଁ ଦେବ ମୁହିଁ ଦେବୀ ମୁହିଁ ସୁରାସୁର, ମୁହିଁ ପ୍ରାଣୀଙ୍କ ହୃଦୟରେ କରଇ ବିହାର। ମୁହିଁ ହନୁ ରୂପେ ଶ୍ରୀରାମଙ୍କ ହେଲି ଦୂତ, ଗରୁଡ଼ ରୂପେ ବିଷ୍ଣୁଙ୍କ ବାହନ ମୁହିଁ ତ। ମୁଁ ଦାନବ ମୁଁ ମାନବ ଯକ୍ଷ ରକ୍ଷ ମୁହିଁ, ମୁହିଁ ମହାକାଳ ରୂପେ ସଂସାର ଦହଇ। ମୁହିଁ ଗ୍ରହ ମୁଁ ନକ୍ଷତ୍ର ମୁହିଁ ଆଦିଶକ୍ତି, ମୁଁ ତାହାର ମୋକ୍ଷଦାତା ଯେଉଁ କରେ ଭକ୍ତି। ଶୂନ୍ୟ ରୂପେ 14 ଭୁବନ ମୁଁ ଭ୍ରମଇ, ପ୍ରାଣୀଙ୍କର ଭଲ ମନ୍ଦ କର୍ମ ମୁଁ ଦେଖଇ। ଯେଉଁ ଜନ ନିଶିଦିନ ମୋତେ ସ୍ତୁତି କରେ, ସଦାବେଳେ ବନ୍ଧା ଥାଏ ତାର ଭକ୍ତି ଡୋରେ। ମୋହର ଭକ୍ତକୁ ଯେବେ ବିପଦ ପଡ଼ଇ, ମୋ ନାମ ସ୍ମରଣେ ଦୁଃଖ ଯାଏଟି ପଳାଇ। କର୍ମେ ନଥିଲେ ମୁଁ ଯାଚି ଦିଏ ଶୁଭ ବର, ତେଣୁ ଅକର୍ମଦାନୀ ଯେ ନାମ ଅଟେ ମୋର। ତ୍ରିସନ୍ଧ୍ୟାରେ ଯେ ଜନ ପଢ଼ଇ ମୋର ସ୍ତୁତି, ଅପାରୁ ଅପାର ତାର ବଢ଼ଇ ସମ୍ପତ୍ତି। ଧନ ଜନ ଗୋପ ଲକ୍ଷ୍ମୀ ବଢ଼ଇ ତାର, ସଦାବେଳେ ସୁଖ ଭୋଗ କରେ ଭକ୍ତ ମୋର। ମୋ ଭକ୍ତ ଯେ ଦିଗେ ଯିବ ତାର ହେବ ଜୟ, ମୋହର ନାମ ସ୍ମରଣେ ସର୍ବ ପାପ କ୍ଷୟ। ଗୋହତ୍ୟା ସ୍ତ୍ରୀ ହତ୍ୟା ବ୍ରହ୍ମ ହତ୍ୟା ପାପ ମାନ, ମୋ ନାମ ସ୍ମରଣ ମାତ୍ରେ ହୋଇବ ଖଣ୍ଡନ। ମୋ ଭକ୍ତକୁ ସୁଖ ଶାନ୍ତି ସର୍ବଦା ପ୍ରାପତ, କହିଲି ପାର୍ବତୀ ତୋତେ ତ୍ରିବାର ଏ ସତ୍ୟ। ମୋର ଅଷ୍ଟୋତ୍ତର ଶତ ନାମର ମହିମା, ଅମୂଲ୍ୟ ଅଟଇ ମନ ଦେଇ ଶୁଣ ଉମା। ନମସ୍ତେ ମହେଶ ଆଶୁତୋଷ ଭୂତପତି, ନମସ୍ତେ ତ୍ରିଶୂଳଧାରୀ ଶିବ ଭୋଳମତି। ନମସ୍ତେ ପିନାକଧାରୀ ନମୋ ରୁଦ୍ରହର, ନମସ୍ତେ ଶଙ୍କର ନୀଳ କଣ୍ଠ ଯୋଗେଶ୍ୱର। ନମସ୍ତେ ଧରଣୀଧର ଧୂର୍ଜଟି ଭୂତେଶ, ନମସ୍ତେ ହେ ଶିବ ଶମ୍ଭୋ ନମ କୃତିବାସ। ନମସ୍ତେ ନମସ୍ତେ ବିଶ୍ୱରୂପ କାଳମୟ, ନମସ୍ତେ ନମସ୍ତେ ଚନ୍ଦ୍ର ଚୂଡ଼ ମୃତ୍ୟୁଞ୍ଜୟ। ନମ କନ୍ଦର୍ପଦହନ ଶୂଳୀ ଦିଗମ୍ବର, ନମ ବ୍ୟୋମକେଶ ବୃଷ ବାହନ ଈଶ୍ୱର। ନମ ଖଣ୍ଡ ପର୍ଶୁଧର ସ୍ମର ହର ଶିବ, ନମ ମହାକାଳ କ୍ରତୁ ଧ୍ୱଂସୀ ଦେବ ଦେବ। ନମ ପିଶାନରେ ତୁଷାନୁରେ ତ୍ରିୟମ୍ବକ, ନମ ବାୟୁରୂପୀ ସ୍ଥାଣୁ ତ୍ରିପୁର ଅନ୍ତକ। ନମ କଳ୍ପମୟ କଳ୍ପ ଜାତ ତ୍ରିଲୋଚନ, ନମ ଶାନ୍ତ ବର ତ୍ରିପୁରାରୀ ଉମାଧନ। ନମ ବିରୂପାକ୍ଷ ବିଷ ଭୟଭୂତପତି, ନମ ଭୈରବ ଦିକ୍ପତି ନମ କାଳମୂର୍ତ୍ତି। ନୀଳଲୋହିତ ବଦନ ଶଶାଙ୍କ ଶେଖର, ନମ ଅନ୍ଧକରି ଶ୍ରୀ ଭୂତ ଚକ୍ରର। ନମ ଶ୍ମଶାନ ବିହାରୀ ହେ ଭୂତ ଭାବନ, ନମ ଦୟା ସିନ୍ଧୁ ନମ ଦେବ କଳ୍ପତରୁ ଆଦିଦେବ କାଶୀ, ବ୍ୟାଘ୍ରାଜିନାମ୍ବରଧାରୀ ସର୍ବଦା ଉଦାସୀ। ନମ ପଞ୍ଚବକ୍ତ୍ର ବିଶ୍ୱନାଥ ବିଶ୍ୱକ୍ସେନ, ନମ ଶିତିକଣ୍ଠ ନମ ଶ୍ରୀକଣ୍ଠ ଈଶାନ। ନମ ଭୂତପତି ସର୍ବଦେବାଧିକାରୀ, ନମ ଗଙ୍ଗାଧର ଗୌରୀ କାନ୍ତ ଜଟାଧାରୀ। ଅଷ୍ଟୋତ୍ତର ଶତ ନାମ ଶୁଣିଲୁ ପାର୍ବତୀ, ଏହାକୁ ପଢ଼ିଲେ ଜନେ ହୋଇବେ ମୁକତି। ଆପଦଉଦ୍ଧାର ସ୍ତୋତ୍ର ପଢ଼େ ଯେଉଁ ନର, ସମସ୍ତ ଆପଦ ତାର ହୋଇଯାଏ ଦୂର। ପ୍ରଭାତରେ ଏହି ସ୍ତୋତ୍ର ପଢ଼ିବ ଯେ ନର, ଶନି ରାହୁ ଗ୍ରହ ପୀଡ଼ା ମେଣ୍ଟିବ ତାହାର। ଶିବାଳୟେ ଶିବ ପାଶେ ଯାଇ ଯେଉଁ ଜନ, ଭକ୍ତି ଭରେ ଏହି ସ୍ତୋତ୍ର କରିବ ପଠନ। ଯାହା ମନେ ମନାସିବ ହେବ ତା ସଫଳ, ମୋ ନାମ ସ୍ମରଣେ ଚିତ୍ତ ହୁଅଇ ନିର୍ମଳ। ମୋ ନାମ ପ୍ରସାଦେ କୁଷ୍ଠ ବ୍ୟାଧି ହୁଏ ନଷ୍ଟ, ଏ ସ୍ତୋତ୍ର ପଢ଼ିଲେ ନରେ ନ ଭୋଗିବେ କଷ୍ଟ। ପ୍ରତିଦିନ ପ୍ରାତଃକାଳେ ଉଠି ଯେଉଁ ଜନ, ଭକ୍ତି ଭରେ ଏହି ସ୍ତୋତ୍ର କରିବ ପଠନ। କୋଟି କୋଟି ତୀର୍ଥ ବ୍ରତ ଫଳ ସେହୁ ପାଏ, ଶିବଙ୍କ ବଚନ କେବେ ବିଫଳ ନ ହୁଏ। ଏ ସ୍ତୋତ୍ର ପଢ଼ିଲେ ଦୁଃଖ ହୁଏ ନିବାରଣ, ଦୁଃସ୍ୱପ୍ନ ତାହାର ନଥାଏ କଦାଚନ। ଭକ୍ତି ଚିତ୍ତେ ଯେଉଁ ଜନ ପଢ଼େ ମୋର ନାମ, ଜ୍ୟୋତିଷ ବିଦ୍ୟାରେ ସେହୁ ହୁଏ ପାରଙ୍ଗମ। ତ୍ରିବାର ସତ୍ୟ କରିଣ କହୁଛି ତୁମ୍ଭକୁ, ଦୁଃଖ ଦୂର ହୋଇଯାଏ ଭଜିଲେ ନାମକୁ। ଅଷ୍ଟୋତ୍ତର ଶତ ନାମ ପଢ଼ିଲେ ମୋହର, ଜରା ବ୍ୟାଧି ଗ୍ରହ ପୀଡ଼ା ନିଶ୍ଚୟ ହେବ ଦୂର। ଶିବ ମୁଖୁ ଏହି କଥା ଶୁଣିଣ ଭବାନୀ, ଆନନ୍ଦ ସାଗରେ ମଗ୍ନ ହେଲେ ତତକ୍ଷଣି। ଆପଦଉଦ୍ଧାର ସ୍ତୋତ୍ର ହେଲା ସମାପତ, ଉମାକାନ୍ତ କହେ ଦୟା କର ଉମାକାନ୍ତ। ନମଃ ଶିବାୟ, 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 ନମଃ ଶିବାୟ। ଜଟାଧରାୟ ଗଙ୍ଗାଧରାୟ ନମଃ ଶିବାୟ, ନମଃ ଶିବାୟ। ଗଙ୍ଗାଧରାୟ ଜଟାଧରାୟ ନମଃ ଶିବାୟ, ନମଃ ଶିବାୟ। ମଙ୍ଗଳ ସ୍ତୋତ୍ର। ଭବାୟ ଚନ୍ଦ୍ରଚୂଡ଼ାୟ ନିର୍ଗୁଣାୟ ଗୁଣାତ୍ମନେ କାଲକାଲାୟ ରୁଦ୍ରାୟ ନୀଲଗ୍ରୀବାୟ ମଙ୍ଗଳମ୍। ବୃଷାରୂଢ଼ାୟ ଭୀମାୟ ବ୍ୟାଘ୍ରଚର୍ମାମ୍ବରାୟ ଚ ପଶୂନାଂ ପତये ତୁଭ୍ୟଂ ଗୌରୀକାନ୍ତାୟ ମଙ୍ଗଳମ୍। ଭସ୍ମୋଦ୍ଧୂଳିତଦେହାୟ ନାଗୟଜ୍ଞୋପବୀତିନେ ରୁଦ୍ରାକ୍ଷମାଲାଭୂଷାୟ ବ୍ୟୋମକେଶାୟ ମଙ୍ଗଳମ୍। ସୂର୍ଯ୍ୟଚନ୍ଦ୍ରାଗ୍ନିନେତ୍ରାୟ ନମଃ କୈଳାସବାସିନେ ସଚ୍ଚିଦାନନ୍ଦରୂପାୟ ପ୍ରମଥେଶାୟ ମଙ୍ଗଳମ୍। ମୃତ୍ୟୁଞ୍ଜୟାୟ ଶାମ୍ବାୟ ସୃଷ୍ଟିସ୍ଥିତ୍ୟନ୍ତକାରିଣେ ତ୍ର୍ୟମ୍ବକାୟ ଶାନ୍ତାୟ ତ୍ରିଲୋକେଶାୟ ମଙ୍ଗଳମ୍। ଗଙ୍ଗାଧରାୟ ସୋମାୟ ନମଃ ହରିହରାତ୍ମନେ ଉଗ୍ରାୟ ତ୍ରିପୁରଘ୍ନାୟ ବାମଦେବାୟ ମଙ୍ଗଳମ୍। ସଦ୍ୟଜାତାୟ ସର୍ବାୟ ଭବ୍ୟଜ୍ଞାନପ୍ରଦାୟିନେ ଈଶାନାୟ ନମସ୍ତୁଭ୍ୟଂ ପଞ୍ଚବକ୍ରାୟ ମଙ୍ଗଳମ୍। ସଦାଶିବସ୍ୱରୂପାୟ ନମସ୍ତତ୍ପୁରୁଷାୟ ଚ ଅଘୋରାୟ ଚ ଘୋରାୟ ମହାଦେବାୟ ମଙ୍ଗଳମ୍। ମହାଦେବସ୍ୟ ଦେବସ୍ୟ ୟ ପଠେନ୍ମଙ୍ଗଳାଷ୍ଟକं ସର୍ବାର୍ଥସିଦ୍ଧିମାପ୍ନୋତି ସ ସାୟୁଜ୍ୟं ତତଃ ପରम्। ଶିବାଷ୍ଟକं। ପ୍ରଭୁं ପ୍ରାଣନାଥं ବିଭୁं ବିଶ୍ୱନାଥं ଜଗନ୍ନାଥନାଥं ସଦାନନ୍ଦଭାଜं ଭବଭବ୍ୟଭୂତେ ସ୍ୱରं ଭୂତନାଥं ଶିବं ଶଙ୍କରं ଶମ୍ଭୁମୀଶାନମୀଡ଼େ। ଗଲେ ମୁଣ୍ଡମାଳं ତନौ ସର୍ପଜାलं ମହାକାଳକାଳं ଗଣେଶାଦିପାलं। ଜଟାଜୁଟଗଙ୍ଗୋତରଙ୍ଗୈର୍ବିଶାलं ଶିବं ଶଙ୍କରं ଶମ୍ଭୁମୀଶାନମୀଡ଼େ। ମୁଦାମାକରं ମଣ୍ଡनं ମଣ୍ଡୟନ୍तं ମହାମଣ୍ଡलं ଭସ୍ମଭୂଷାଧରନ୍ତम्। ଅନାଦିଂ ପାରଂ ମହାମୋହମାରଂ ଶିବଂ ଶଙ୍କରଂ ଶମ୍ଭୁମୀଶାନମୀଡ଼େ। ବଟାଧନିବାସं ମହାଟାଟହାସं ମହାପାପନାଶं ସଦା ସୁପ୍ରକାଶं ଗିରୀଶं ଗଣେଶं ସୁରେଶं ମହେଶं ଶିବଂ ଶଙ୍କରଂ ଶମ୍ଭୁମୀଶାନମୀଡ଼େ। କପାलं ତ୍ରିଶୂलं କରାଭ୍ୟାं ଦଧାनं ପଦାମ୍ବୋଜନମ୍ରାୟ କାମं ଦଦାनं। ବଲିବର୍ଧମାନଂ ସୁରାଣାଂ ପ୍ରଧାनं ଶିବଂ ଶଙ୍କରଂ ଶମ୍ଭୁମୀଶାନମୀଡ଼େ। ଶରଚନ୍ଦ୍ରଗାତ୍ରं ଗଣାନନ୍ଦପାତ୍ରं ତ୍ରିନେତ୍ରं ପବିତ୍ରं ଧନେଶସ୍ୟ ମିତ୍ରम्। ଅପର୍ଣ୍ଣାକଳତ୍ରं ସଦା ସଚରିତ୍ରं ଶିବଂ ଶଙ୍କରଂ ଶମ୍ଭୁମୀଶାନମୀଡ଼େ। ହରଂ ସର୍ପହାରଂ ଚିତାଭୂବିହାରं ଭବଂ ବେଦସାରं ସଦା ନିର୍ବିକାରं। ଶ୍ମଶାନେ ବସନ୍तं ମନୋଜं ଦହନ୍तं ଶିବଂ ଶଙ୍କରଂ ଶମ୍ଭୁମୀଶାନମୀଡ଼େ। ସ୍ୱୟଂ ୟ ପ୍ରଭାତେ ନ ଶୂଲପାଣେ ପଠେତ୍ ସ୍ତୋତ୍ରରତ୍नं ତ୍ରିହ ପ୍ରାପ୍ୟ ରତ୍ନम्। ସୁପୁତ୍ରं ସୁଧାନ୍ୟं ସୁମିତ୍ରं କଳତ୍ରं ବିଚିତ୍ରେ ସମାରାଧ୍ୟ ମୋକ୍ଷं ପ୍ରୟାତି।